ଅନିରୁଦ୍ଧ ମହାପାତ୍ର ବାଧ୍ୟ। ଦୋକାନ 3 ବର୍ଷ ହେବ, 3 ବର୍ଷ ହେଲା ରେଗୁଲାର
ହେଉଛି।
ଭାଇଚାରା ଦେଖେଇ ଶ୍ରଦ୍ଧାଳୁମାନଙ୍କୁ ରଥଯାତ୍ରା ଉପଲକ୍ଷେ ଶ୍ରଦ୍ଧାଳୁମାନଙ୍କୁ ଶୋଷ ମେଣ୍ଟାଇ ହେଉଛି। ଆଗକୁ ମିଶି ବଡ଼ ଉପରେ କରାଯିବ ବୋଲି ଅନ୍ନଭୋଜନ କି କ'ଣ ଗୋଟେ କରିବୁ।
ମୁଁ ସନ୍ଦୀପ, ମାନେ ୟାର ବଡ଼ ଭାଇ ହେବି। ତ ସାନ ଭାଇଟା କରୁଛି 2 ବର୍ଷ 3 ବର୍ଷ ହେଲାଣି, ଯେବେଠୁ ଦୋକାନ ଖୋଲିଲାଣି ସେବେଠୁ କରୁଛି। ମାନେ ଆମେ ତ ମନ୍ଦିରର ଭାଗ ହେଇକି ବି ଆମେ ମନ୍ଦିରରେ କିଛି ଯାଇପାରୁନୁ, ଠାକୁରଙ୍କ ସେବା କରିପାରୁନୁ। ତ ଏମିତି କରିକି ଗୋଟେ ସେବା ବହୁତ ଲୋକଙ୍କୁ ଆମେ ବାଣ୍ଟିଥିଲୁ, ପଣା ବାଣ୍ଟିଥିଲୁ। ତାପରେ ରଥରେ ବି ଯେଉଁମାନେ ସେବାୟତ ବସିଥିଲେ ସେମାନଙ୍କୁ ବି ଆମେ ଦେଇଥିଲୁ। ସେମାନେ ବହୁତ ଖୁସି ହେଇଥିଲେ, କହିଲେ ଭାଇ ଏ ଖରାରେ ଯାଉ ଗୋଟେ ବହୁତ ଭଲ ରିଲିଫ୍ ଆପଣ ଦେଉଛନ୍ତି। ତ ଏଇ ଜିନିଷ ଆଗକୁ ବି କଣ୍ଟିନ୍ୟୁ ହେବ। ତ ଆଗକୁ ଯେତେ ଯେତେ ଭାଇର ସଂସ୍ଥା ବଢ଼ୁଛି, ସିଏ ବି ମାନେ ନିଜକୁ ସେତିକି ଲୋକଙ୍କ ପାଇଁ ଆଗକୁ କରିବ ନିହାତି ଭାବରେ। ଆଗକୁ ଯଦି ହେବ ଆମେ ଭୋଜନର ବି ବ୍ୟବସ୍ଥା କରିବୁ। ଆର ବର୍ଷ ଯଦି ଆମକୁ ସେତିକି ସୁଯୋଗ ମିଳେ ଆମେ ସେଇଟା ବି କରିବୁ, ସେଇଟା ବି ଆଶା ଅଛି। ଭାଇଟା ଏମିତି ଠାକୁରଙ୍କ ଥାଉ ଆଶୀର୍ବାଦ ଏମିତି ଆମ ଭାଇଟା ହେଲେ ବି ଠାକୁରଙ୍କ ସେବା ତ ଆମ ରକ୍ତରେ ଅଛି, ସେଇଟା ତ କେବେ ଛାଡ଼ି ପାରିବୁନୁ। ବୟସ ଯାହା ବି ହଉ କି ଯାହା ବି ନାହିଁ, ଘର ଲୋକଙ୍କର ସଂସ୍କାର ହେଲା, ଠାକୁରଙ୍କ ଭକ୍ତି ହେଇଗଲା, ସେଇ ହିସାବରେ ଆମକୁ ନେଇକି ଏସବୁ ଜିନିଷ କରୁଛୁ। ଆଉ କ'ଣ, ଠାକୁରଙ୍କର ଆଶୀର୍ବାଦ ଅଛି ତ କରୁଛୁ, ଆଉ କ'ଣ।
ନା ରକି, ଜୟ ଲିଙ୍ଗରାଜ। ଆଉ ଏଇଟା ଆମର ଛୋଟ ପ୍ରୟାସ, ତୃଷାର୍ତ୍ତମାନଙ୍କର ତୃଷ୍ଣାଟା ମେଣ୍ଟାଇବାଟା ଛୋଟ ପ୍ରୟାସ ଆମର। ଆହୁରି ବି ବହୁତ ସାରା ଜିନିଷ ଆମେ କରୁ। ଆଉ ଏଇଟା ଆମ ପ୍ରତିବର୍ଷ ହେଉଛି, ପ୍ରାୟ 2-3 ବର୍ଷ ହେଲା ହେଲାଣି, ଆଗକୁ ବି ଜାରି ରହିବ। ଏ ଛୋଟ ପ୍ରୟାସ ଆମର ଲୋକମାନଙ୍କୁ ସହାୟତା କରିବା ପାଇଁ। ଖରା ବହୁତ ଜୋରେ ହେଉଛି, ତ ଲୋକମାନଙ୍କୁ ଟିକେ ପାଣି ଫାଣି ଆଉ ଟିକେ ଦେଇକି ଟିକେ ତୃଷା ମେଣ୍ଟାଇବା।